ଟିକେ ନୂଆ ଷ୍ଟାଇଲର ଆସିଲା। ଏଠି କ'ଣ, ସେଠି କ'ଣ, ଦୁଇଟା ଫ୍ରାକ୍ସନ୍ ଆମେ ଦେଖୁଥିଲେ, କିନ୍ତୁ ଲେଖା ଅଲଗା ଅଲଗା, କିନ୍ତୁ ସେ ପାର୍ଟ ସମାନ, ଦୁଇଟାଙ୍କ ଇକ୍ୱାଲ୍। କିନ୍ତୁ ଏଠି ସ୍ମଲର ବିଗର କିଛି ଦେଖାଯିବ। ଏଠି ଯେଉଁ ସ୍ମଲର ବିଗର, ଏଠି ନ୍ୟୁମେରେଟର ସେମ୍। ନ୍ୟୁମେରେଟର କେଉଁଟା? ଉପରଟା, ନ୍ୟୁମେରେଟର ବାଇ ଡିନୋମିନେଟର। ଆଉ ଗୋଟେ ସେମିତି ଥିବ, ନ୍ୟୁମେରେଟର ବାଇ ଡିନୋମିନେଟର। ଏଠି କ'ଣ ଅଛି? ନ୍ୟୁମେରେଟର ସେମ୍, ମାନେ ଉପରଟା ଦୁଇଟାଙ୍କ ଫ୍ରାକ୍ସନର ଉପରଟା ସମାନ ଥିବ। ସେଇଭଳିଆ ଫ୍ରାକ୍ସନ୍ ଆମେ କମ୍ପେୟାର କରିବା। କେମିତି କମ୍ପେୟାର କରିବା? ଏଇ ଯେଉଁ ଚିତ୍ରଟାକୁ ଆମେ ଦବା, ଏଇ ପାର୍ଟଟାକୁ ଦବା କଲର୍। ହେଲା। ଏଠି ଏଇ ପାର୍ଟଟାକୁ ଦେବା କଲର୍। ହେଲା। ଏବେ ତାର ଫ୍ରାକ୍ସନ୍ ଲେଖିବା। ୟାର ଫ୍ରାକ୍ସନ୍ କେତେ? ୟାର ଫ୍ରାକ୍ସନ୍ କେତେ ହେବ? ଯେଉଁ କଲର୍ ପାର୍ଟ ଦିଆହେଇଛି, ତାର ଏଇ ପାର୍ଟର ଫ୍ରାକ୍ସନ୍ କେତେ? 1/2। ଏ ପାର୍ଟର ଫ୍ରାକ୍ସନ୍ କେତେ? 1/3। ହେଲା। ଏବେ ଦେଖ କେଉଁଟା ବଡ଼, ଏଇଟା ବଡ଼, ଏଇ ପାର୍ଟଟା ବଡ଼ କି ଏଇ ପାର୍ଟଟା ବଡ଼? ଦେଖିଲ, ଅବଭିୟସଲି ଏଇ ପାର୍ଟଟା ବଡ଼। ଠିକ୍ ସେମିତି ଏଠି କରିବା କଲର୍। ହେଇଗଲା। ୟାର ଫ୍ରାକ୍ସନ୍ ଲେଖିବା। ୟାର ଫ୍ରାକ୍ସନ୍ କେତେ? ୟାର ଫ୍ରାକ୍ସନ୍ ହେଲା, ଏ ଯେଉଁ କଲର୍ ଦିଆହେଲା ତାରି ପାର୍ଟଟା ଫ୍ରାକ୍ସନ୍ ହେଲା 2/3। ଏଠି ଯେଉଁ କଲର୍ ଦିଆହେଲା ତା ଫ୍ରାକ୍ସନ୍ କେତେ? 2/5। ସମାନ 5 ଭାଗ କରିକି ଦୁଇ ଭାଗରେ କଲର୍ ଦିଆହେଲା, 2/5। ଏଠି ଦେଖ କେଉଁ ପାର୍ଟଟା ବଡ଼, ଏଇଟା ବଡ଼ କି ଏଇଟା ବଡ଼? ନିଶ୍ଚିତ ଏଇଟା ବଡ଼ ବେଶୀ। ତ ଏଠି ଆମେ ଦେଖିଲେ ନ୍ୟୁମେରେଟର ସମାନ ରହିଲା, ନ୍ୟୁମେରେଟର ସମାନ ରହିଲା। ଏଠି ହେଲା, ଏଠି କ'ଣ ରହିଲା? 1/2, ହେଲା 1/3। ୟା ଭିତରେ ବଡ଼ କିଏ ହେଲା? କିଏ ବଡ଼ ହେଲା ନା 1/2 ବଡ଼ ହେଲା। କାହିଁକି? 1/2 ଏତିକି, 1/3 ଏତିକି। ଏଠି ସେମିତି 2/3 ଆଉ 2/5। 2/3 ମାନେ ଏତିକି, 2/5 ମାନେ ଏତିକି। ତାହେଲେ ବଡ଼ କିଏ ହେଲା? 2/3। ଏଇଠି ଗୋଟେ ଜିନିଷ ଦେଖ, ନ୍ୟୁମେରେଟର ସମାନ ଥିବ ଆଉ ଡିନୋମିନେଟର ଅଲଗା ଥିବ। ଏମିତି ଦୁଇଟା ଫ୍ରାକ୍ସନ୍ ଯଦି ଥାଏ, ତାର କମ୍ପେୟାର କଲାବେଳେ ଆମେ ଦେଖିବା ନ୍ୟୁମେରେଟର ସମାନ, ଯେଉଁ ଡିନୋମିନେଟରଟା ସାନ ଥିବ ସେଇଟା ହେବ, ସେଇ ଫ୍ରାକ୍ସନ୍ଟା ହେବ ବଡ଼। ଏଠି ଡିନୋମିନେଟର ସାନ, ସେଇ ଫ୍ରାକ୍ସନ୍ଟା ବଡ଼। ଏଠି ଡିନୋମିନେଟର ସାନ, ଡିନୋମିନେଟର ଏଠି 3 ଅଛି, 5 ଅଛି। 3 5 ଭିତରେ ସାନ କିଏ? 3 5, 3 ସାନ। ତ ଏଠି ଡିନୋମିନେଟର ସାନ, ଫ୍ରାକ୍ସନ୍ ବଡ଼ ହେଲା। ଇଏ ହେଲା ଜାଣିବା ପାଇଁ। ଏବେ ଦେଖ କିଛି ଦେଖିବା କ'ଣ କହିଲି, ଏଇଟା 3/7, 3/5, 3/7, 3 by 5। Question ଅଛି, which is bigger fraction? ଆମେ ଏଠି ଦେଖିବା, ସେଠି କ'ଣ ପଢ଼ିଲେ? ଯେଉଁଟା ଡିନୋମିନେଟର ସାନ ସେଇଟା ବଡ଼ ଫ୍ରାକ୍ସନ୍। ଏଇଟା ହେଲା ବଡ଼ ହେଲା। ତାପରେ 2 ବାଇ 5 ଆଉ 2 ବାଇ 3। ନ୍ୟୁମିନେଟର ସମାନ ଥିବ, ଡିନୋମିନେଟର ସାନ ଥିବ। ଯେଉଁ ଡିନୋମିନେଟର ସାନ ଥିବ ସେଇ ଫ୍ରାକ୍ସନ୍ଟା ବଡ଼। ଯାହାର ଡିନୋମିନେଟର ସାନ ସେ ଫ୍ରାକ୍ସନ୍ଟା ହେଲା ବଡ଼। ତାହେଲେ ଏଠି ହେଲା 2 by 3। Next is 1 by 5, 1 by 3। କୋଉଟା ବଡ଼? ଯେଉଁଟା ଡିନୋମିନେଟର ସାନ ସେଇଟା, ସେଇ ଫ୍ରାକ୍ସନ୍ଟା ବଡ଼ ହେଲା। ତାପରେ 3 ବାଇ 4 ଆଉ 3 ବାଇ 5। ନ୍ୟୁମିନେଟର ସମାନ ରହିକି ଯେଉଁଠି ଡିନୋମିନେଟର ସାନ ରହିବ ସେଇ ଫ୍ରାକ୍ସନ୍ଟା ବଡ଼ ହେଲା। ଏଇଟା କେମିତି କାହିଁକି ହେଉଛି ଦେଖ। ଏଟା ଏମିତି କାହିଁକି ହେଉଛି ନା, ଏଟା ହେଲା 1 ବାଇ 2, ଏଟା ହେଲା 1 ବାଇ 3। ମାନେ ଗୋଟେ ଜିନିଷକୁ ତିନି ଭାଗ କରାହେଇଛି, ଗୋଟେ ସେଇ ଜିନିଷକୁ ଦୁଇ ଭାଗ କରାହେଇଛି। ଦୁଇଟା ସମାନ ଭାଗ ହେଇଛି, ଏଟା ତିନିଟା ସମାନ ଭାଗ ହେଇଛି। ଏ ଯେଉଁଟା ବେଶୀ ଭାଗ କରାହେଉଛି ସେଠି ତାର ଏଇ ଯେଉଁ ସିଙ୍ଗିଲ୍ ପାର୍ଟ ଗୁଡ଼ାକ ଛୋଟ ହେଇଯାଉଛି। ଏଠି ଦେଖ ବଡ଼ ଅଛି ଏଟା, କାହିଁକିନା କମ୍ ଭାଗ କରାହେଇଛି, ବଡ଼ ଅଛି। ଏଠି ବେଶୀ ଭାଗ କରାହେଇଛି, ଏଇଟା ଏଇ ଭାଗଟା ଛୋଟ ରହୁଛି, ସେଥିପାଇଁ ଏମିତି ହେଉଛି। ଏଟା ହେଲା 2 ବାଇ 3, ଏଟା ହେଲା 2 ବାଇ 5। ଏଠି ଡିନୋମିନେଟରରେ ବେଶୀ ଅଛି, ସେଥିପାଇଁ ତା ଭାଗଟା ଛୋଟ ଭାଗ ହେଉଛି। ଏଠି ଡିନୋମିନେଟରରେ କମ୍ ଅଛି, ତା ଭାଗଟା ବଡ଼ ହେଉଛି। ସେଥିପାଇଁ ନ୍ୟୁମିନେଟର ସମାନ ଥାଇକି ଡିନୋମିନେଟର ଯାହାର ଛୋଟ ଥିବ ସେଇ ଫ୍ରାକ୍ସନ୍ଟା ବଡ଼ ଆସୁଛି। ହେଲା, ଇଏ ହେଲା ଆଉ ଗୋଟେ ତିନି ପ୍ରକାରର, ମାନେ ଥାର୍ଡ଼ ଟାଇପ୍। ଗୋଟେ ଗଲା ଇକ୍ୱିଭାଲେଣ୍ଟ, ଆଉ ଗୋଟେରେ ଗଲା ନ୍ୟୁମିନେଟର ସେମ୍, ଏଥିରେ ଆସିଛି ଡିନୋମିନେଟର ସେମ୍, ମାନେ ନ୍ୟୁମିନେଟର ବାଇ ଡିନୋମିନେଟର, ଆଉ ଗୋଟେ ରହିଥିବ ନ୍ୟୁମିନେଟର ବାଇ ଡିନୋମିନେଟର। ଡିନୋମିନେଟର ସବୁଆଡ଼େ ଦୁଇଟାଙ୍କର ସମାନ ଥିବ। ଆଚ୍ଛା, ଡିନୋମିନେଟର ସମାନ ହେଲେ ଯଦି ଡିନୋମିନେଟର ମାନେ କ'ଣ? ଗୋଟେ ଜିନିଷକୁ କେତେଟା ସମାନ ଭାଗ କରାହେଇଛି, ତା ଅର୍ଥ ଡିନୋମିନେଟର ଦୁଇଟା ଫ୍ରାକ୍ସନର ସମାନ ମିନ୍ସ ସେ ଜିନିଷଟାକୁ ଇକ୍ୱାଲ୍ ଭାଗ କରାହେଇଛି। ତାହେଲେ ତାର ଯେଉଁ ଭାଗ ଗୁଡ଼ାକ ସବୁ ସମାନ ଆସିଯିବ। ସମାନ ଆସିଗଲେ, ଏଠି ମୁଁ ଟିକେ ଭୁଲ କହିଦେଲି। ଆଚ୍ଛା, ଏଇ ଫ୍ରାକ୍ସନଟା ଦେଖିବା। ଏ ଇମେଜଟାକୁ କେତେ ସମାନ ଭାଗ କରାହେଇଛି? 3। କେତେ କଲରରେ ଭାଗ ଦିଆ, କେତେ ଭାଗରେ ରଙ୍ଗ ଦିଆହେଇଛି? 2। ତାହେଲେ ଫ୍ରାକ୍ସନ୍ ହେଲା 2। ଏଟାକୁ କେତେ ଭାଗ କରାହେଇଛି? 3। ୟାର ଫ୍ରାକ୍ସନ୍ ହେଲା 1। ହେଲା, ତ ଏଠି କେଉଁଟା ତାହେଲେ ବଡ଼? ଏଇ ଫ୍ରାକ୍ସନ୍ଟା ବଡ଼ ନା ବଡ଼? ତାମାନେ ଏଇଟା ବଡ଼ ନା ଏଇଟା ବଡ଼? କେଉଁଟା? ଅବଭିୟସଲି ଏଇଟା ବଡ଼। ତାହେଲେ 2 by 3 greater than 1 by 3। ଏଠି କ'ଣ ଦେଖିଲେ? ଡିନୋମିନେଟର ସେମ୍ ଥାଇକି ଯାହାର ନ୍ୟୁମିନେଟର ଅଧିକା ଅଛି ସିଏ ହେବ ବଡ଼। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ରେକ୍ଟାଙ୍ଗଲଟାକୁ କେତେ ଭାଗ କରାହେଇଛି? 1, 2, 3, 4, 5, 5। ଏହାର ଫ୍ରାକ୍ସନ୍ ଲେଖିବା କ'ଣ? ଏ ବ୍ଲୁର ଲେଖିବା ଫ୍ରାକ୍ସନ୍। ବ୍ଲୁ କେତେ ଅଛି ଏଟା?
2/5। ଏଟା କେତେ ଅଛି? 1, 2, 3, 4, 5, ପାଞ୍ଚଟା ସମାନ ଭାଗ କରାହେଇଛି, ତିନିଟା ସମାନ ଭାଗରେ କଲର୍ ଦିଆହେଇଛି। ତାହେଲେ କିଏ ବେଶୀ ଅଛି? ଏଇ ଦୁଇଟା ଘର ବେଶୀ ନା ଏ ତିନିଟା ଘର ବେଶୀ? ନିଶ୍ଚିତ ଏଇ ତିନିଟା ଘର ବେଶୀ। ତାହେଲେ ଏଠି କ'ଣ ହେଲା? 2 by 3/5 greater than 2/5। ତାହେଲେ ଏଠି କ'ଣ ଦେଖିଲୁ? ଡିନୋମିନେଟର ସେମ୍ ଅଛି, ନ୍ୟୁମିନେଟର ଯେଉଁଠି ବଡ଼ ଅଛି ସେଇଟା ସେଇ ଫ୍ରାକ୍ସନଟା ବଡ଼। ତାପରେ ଦେଖ ଏକ୍ଜାମ୍ପଲ୍, ଏଇଠି 1/4, 2/4, denominator same, denominator same ହେଇଗଲା, ଆଉ ନ୍ୟୁମିନେଟର ଯାହାର ବଡ଼ ସିଏ ହେଲା ବଡ଼। ଏଠି ସେମିତି କେଉଁଟା ବେଶୀ ଅଛି ଦେଖ, ଡିନୋମିନେଟର ସେମ୍। ଗୋଟେ ଜିନିଷକୁ 6 ଭାଗ କରାହେଲା, ସେଥିରୁ 3 ଭାଗରେ କଲର୍ ଦିଆହେଲା। ପୁଣି ଗୋଟେ ସାର୍କଲକୁ 6 ଭାଗ ଇକ୍ୱାଲ୍ 6 ଭାଗ କରାହେଲା, ସେଥିରୁ 5 ଭାଗରେ କଲର୍ ଦିଆହେଲା। ତାହେଲେ କେଉଁଟା ବେଶୀ ହେବ? 5/6, ଏଇଟା ବେଶୀ, ଏଇଟା ବେଶୀ। ତାହେଲେ ଡିନୋମିନେଟର ସେମ୍ ଥାଇକି ନ୍ୟୁମିନେଟର ଯାହାର ଅଧିକା ହେବ ସେଇ ଫ୍ରାକ୍ସନଟା ବଡ଼। ଏଠି ସେମିତି ଗୋଟେ ସର୍କଲକୁ 8 ଇକ୍ୱାଲ୍ ପାର୍ଟସ୍ କରାହେଲା, କରାହେଇକି 2 ଭାଗରେ ଦିଆହେଲା କଲର୍, 8 ଭାଗ କରିକି 4 ଭାଗରେ ଦିଆହେଲା କଲର୍। ତାହେଲେ କେଉଁଟା ଅଧିକା? ଏଇଟା ଅଧିକା। ତାହେଲେ ଏଇ ଫ୍ରାକ୍ସନଟା ଅଧିକା। ଦେଖ, ଡିନୋମିନେଟର ସେମ୍, ନ୍ୟୁମିନେଟର ଯାହାର ଅଧିକା ଅଛି ସେଇ ଫ୍ରାକ୍ସନଟା ବଡ଼। ଏଠି ସମାନ 4 ଭାଗ କରାହେଲା, 2ଟା ଭାଗରେ କଲର୍ ଦିଆହେଲା। ଏଠି ଯେମିତି ସମାନ 4 ଭାଗ କରାହେଲା, ଗୋଟିଏ ଭାଗରେ କଲର୍ ଦିଆହେଲା। ତାହେଲେ କେଉଁଟା ବଡ଼? ଏଇଟା ବଡ଼। ଆଉ କେଉଁ ଫ୍ରାକ୍ସନଟା ବଡ଼? ଏଇ ଫ୍ରାକ୍ସନଟା ବଡ଼। କାହିଁକି? ଡିନୋମିନେଟର ସେମ୍, ନ୍ୟୁମିନେଟର ଯାହାର ବଡ଼ ଥିବ ସେଇ ଫ୍ରାକ୍ସନଟା ବଡ଼। ଇଏ ରହିଲା ହୋମୱାର୍କ। ଇଏ ବି ଗୋଟେ homework, which is smaller fraction. ତାହେଲେ ଏବେ କହ କେଉଁ ପାର୍ଟଟା ଖାଇବ, କେଉଁ ପାର୍ଟଟା ଦରକାର, କେଉଁଟା ବଡ଼? 1/5 ବଡ଼ ନା 2/5 ବଡ଼? ଯେଉଁଟା ବଡ଼ ସେଇଟା ତୁମର ଦରକାର। 2/5 ବଡ଼, ଏଇ ପାର୍ଟଟା ଦରକାର। ଜାଣିହେଲା ଫ୍ରାକ୍ସନର କମ୍ପାରିଜନଟା କେଉଁଠି କେମିତି କାମରେ ଆସୁଛି? ଓକେ।